ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ଥିବାବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରହିଛି। ସେପଟେ ଆଜି ଘନ କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହୋଇଯାଇଛି ରାଜଧାନୀ। ରାଜରାସ୍ତା ଉପରେ 20 ମିଟର ଆଗକୁ ଦେଖିବା କଷ୍ଟକର ହୋଇପଡ଼ୁଛି। ସେପଟେ ଝାରସୁଗୁଡ଼ା 7.7 ଡିଗ୍ରୀ, ସୁନ୍ଦରଗଡ଼ 7.5 ଡିଗ୍ରୀ, ହୀରାକୁଦ ଏବଂ ସୋନପୁରରେ 8 ଡିଗ୍ରୀରୁ ସାମାନ୍ୟ ଅଧିକ ରହିଛି ତାପମାତ୍ରା। କଟକରେ 10.5 ଡିଗ୍ରୀ ଏବଂ ଭୁବନେଶ୍ୱରରେ ତାପମାତ୍ରା 11 ଡିଗ୍ରୀ ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏପରି ଶୀତ ପ୍ରକୋପ ଜାରି ରହିବ। ଗୋଟିଏ ପଟେ ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି ରହିଛି, ଥଣ୍ଡାର ପ୍ରକୋପ ଅସ୍ତବ୍ୟସ୍ତ କରିଛି ଜନଜୀବନକୁ। ଏପଟେ ରାଜଧାନୀରେ ଆଜି ସକାଳୁ ଦେଖିବା ପାଇଁ ମିଳିଛି ବିଚିତ୍ର ପରିସ୍ଥିତି। ପାଣିପାଗର ବିଚିତ୍ର ରୂପ ଦେଖିବା ପାଇଁ ମିଳିଛି। ଘନ କୁହୁଡ଼ିର ଚାଦରରେ, ଘନ କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହୋଇ ରହିଛି ରାଜଧାନୀ। ସ୍ଥିତି ଏପରି ଅଛି ଯେ 10 ମିଟର 20 ମିଟର ଆଗକୁ ଦେଖିବା ମଧ୍ୟ ମୁସ୍କିଲ ହେଇଯାଉଛି। ହୁଏତ ଦିନ ବଢ଼ିବା ସହିତ ଏ ପରିସ୍ଥିତିରେ ସୁଧାର ଆସୁଛି, କିନ୍ତୁ ପାହାନ୍ତା ପହରରେ ଆଜିର ସ୍ଥିତି ସବୁଠୁ ଅଧିକ ଉଦ୍ବେଗଜନକ ଥିଲା। କେମିତି ରହିଛି ଭୁବନେଶ୍ୱରର ଚିତ୍ର, କେମିତି ରହିଛି ରାଜରାସ୍ତାର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ଭୁବନେଶ୍ୱରର ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି ଏବଂ କୁହୁଡ଼ିର ଚିତ୍ର କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଗୋଟେ ପଟେ ସମଗ୍ର ରାଜ୍ୟରେ ଶୀତରେ ଥରୁଥିବା ବେଳେ ଅନ୍ୟପଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଆଜି ରାଜଧାନୀରେ ବିଭିନ୍ନ ପୁରା ଗୋଟେ ପ୍ରକାର ଭୁବନେଶ୍ୱର ଗୋଟେ କୁହୁଡ଼ିମୟ ହୋଇଯାଇଛି ଏବଂ ଯାନବାହନ ଚଳାଚଳ ଦେଖିବାକୁ ଗଲେ ଗୋଟେ ପ୍ରକାର ଅବ୍ୟାହତ ହୋଇଛି, ଅବ୍ୟାହତ ରହିଛି ଯଦିଓ କିନ୍ତୁ ବହୁତ ଭାବରେ ବ୍ୟାଘାତ ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ବର୍ତ୍ତମାନ ଅଛୁ ବାଣୀବିହାର ଓଭରବ୍ରିଜ ଉପରେ। ମୁଁ ସେଠାକାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଗୋଟେ ପ୍ରକାର ସକାଳ 6ଟା ସମୟରେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ 10ରୁ 20 ମିଟର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉନଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସିଛି। ଯଦିଓ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯାହା ଆମେ ସୂଚନା ପାଇଥିଲୁ ପାଖାପାଖି 1200 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିଛି, ଦୃଶ୍ୟମାନ ଅଛି। ଆପଣ ଦେଖିପାରୁଥିବେ ଯେଭଳି ଭାବେ ଗାଡ଼ି ଗୁଡ଼ିକ ଆସୁଛି, ବର୍ତ୍ତମାନ ସେମାନେ ତାଙ୍କର ଲାଇଟ୍ ଲଗାଇ ଆସୁଛନ୍ତି, ଯେହେତୁ 1200 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି ଏବଂ ଆଗକୁ ଦେଖାଯାଉ ନାହିଁ। ଅନ୍ୟପଟେ ଆପଣ ଦେଖିପାରୁଥିବେ ବାଣୀବିହାର ସାଇଡ୍ରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ଗାଡ଼ି ଗୁଡ଼ା ଲାଇଟ୍ ଲଗାଉଛନ୍ତି, ଲାଇଟ୍ ଲଗାଇ ଆସୁଛନ୍ତି, ନିଜର ଇଣ୍ଡିକେଟର ମଧ୍ୟ ଦେଇ ଆସୁଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେତେବେଳେ କିଛି
ଦେବାଶିଷ, ଯଦିଓ ପାଣିପାଗ ବିଭାଗ ଯଦିଓ 1200 ମିଟରର କଥା, ଦେବାଶିଷ, ଯଦିଓ ପାଣିପାଗ ବିଭାଗ 1200 ମିଟରର କଥା କହୁଛି, କିନ୍ତୁ ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି?
ପାଟ୍ରୋଲିଂ ଗାଡ଼ି ମଧ୍ୟ ଆସିଛି।
ହୁଏତ କିଛି ଜାଗାରେ ଚିତ୍ର ସେମିତି ଥାଇପାରେ। ରସୁଲଗଡ଼ ଉପରେ ଓଭରବ୍ରିଜ ଉପରେ ଆପଣ ଠିଆ ହେଇଛନ୍ତି, ଆପଣଙ୍କୁ କେତେ ମିଟର ପର୍ଯ୍ୟନ୍ତ ଦେଖାଯାଉଛି ବର୍ତ୍ତମାନ ସମୟରେ? ହାର୍ଡଲି ଆମେ ଭିଜୁଆଲି ଯାହା ଦେଖୁଛୁ ଯେ 100 ମିଟର 200 ମିଟର ଆଗକୁ ବୋଧ ହୁଏ ଦେଖାଯିବା ବର୍ତ୍ତମାନ ସମୟରେ ସମ୍ଭବପର ହେଇପାରୁନଥିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ବର୍ତ୍ତମାନ ଭିଜିବିଲିଟି ଯାହା ରହିଛି, ପାଣିପାଗ ବିଭାଗ ସୂଚନା ଦେଇଛି କି 1200 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିଛି, କିନ୍ତୁ ଦେଖିବାକୁ ଗଲେ କିଛି କିଛି ସ୍ଥାନରେ ସେଇଭଳି ପରିସ୍ଥିତି ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ବି ପରିସ୍ଥିତି ରହିଛି ପାଖାପାଖି 500 ମିଟର ବା ହାଫ କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଛି, କିନ୍ତୁ ତା ଆଗକୁ ଦେଖାଯାଉ ନାହିଁ। କିନ୍ତୁ ଏଭଳି ପରିସ୍ଥିତି ଆହୁରି ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତ ଗମନାଗମନରେ କେତେ ଅସୁବିଧା ରହୁଛି? ଗାଡ଼ି ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ପିଡରେ ଯାଉଥିବେ, ଗାଡ଼ି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ପିଡରେ ଯାଉଥିବେ।
ଅନ୍ୟପଟେ ଯେଉଁ
ଆପଣ ଯେଉଁ ଚିତ୍ର ବର୍ଣ୍ଣନା କରୁଥିଲେ ଯେ ସବୁ ଗାଡ଼ି ଲାଇଟ୍ ଲଗାଇ ଯାଉଛନ୍ତି, ଖୁବ୍ ସ୍ଲୋରେ ଗାଡ଼ି ଗୁଡ଼ିକ ଯାଆସ କରୁଥିବେ, କାରଣ ଦୁର୍ଘଟଣାର ଗୋଟେ ବଡ଼ ଭୟ ରହିଛି। ଆମେ ଦେଖିଛେ ଯେ ଯମୁନା ଏକ୍ସପ୍ରେସ୍ ୱେରେ ଏଇ କୁହୁଡ଼ି କାରଣରୁ କେମିତି ଲଗାତାର ଭାବରେ ସିରିଜ ଦୁର୍ଘଟଣା ହୁଏ। ଭୁବନେଶ୍ୱରରେ ତାର ପୁନରାବୃତ୍ତି ନ ହଉ, ଏଥିପାଇଁ ସବୁ ଡ୍ରାଇଭର ମାନେ ସଚେତନ ଥିବାର ଦେଖିବାକୁ ମିଳୁଛି କି ନାହିଁ?
ନିଶ୍ଚିତ ଭାବେ ସଂଗ୍ରାମ, ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପାଟ୍ରୋଲିଂ ମଧ୍ୟ ଆରମ୍ଭ କରିଛି। କିଛି ଜାଗାରେ ପୋଲିସ ପ୍ରଶାସନର ପେଟ୍ରୋଲିଂ ଗାଡ଼ି ମଧ୍ୟ ରହିଛି ଏବଂ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି, ଟ୍ରକ୍ ଗୁଡ଼ିକ ସିଧାସଳଖ କୁହାଯାଉଛି କି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡରେ ଚାଲନ୍ତୁ। ଅନ୍ୟପଟେ ଦେଖୁଥିବେ ଆପଣ କିଭଳି ଲାଇଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଗୋଟେ ପ୍ରକାର ଗୋଟେ ରାଜଧାନୀ ଗୋଟେ ପ୍ରକାର କୁହୁଡ଼ିମୟ ହୋଇଯାଇଛି। ଦେଖିବାକୁ ଗଲେ ଯେଉଁ ଶୀତର ପ୍ରକୋପରେ ଥରୁଥିବା ବେଳେ ଅନ୍ୟପଟେ କୁହୁଡ଼ି ଗୋଟେ ପ୍ରକାର ଆଉ ଗୋଟେ ବୋଝ ଉପରେ ଲଳିତା ବୁଡ଼ା ସଦୃଶ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ଆପଣ ଆଜି ମଧ୍ୟ ଯେଉଁ ଶୀତର ପ୍ରକୋପ ରହିଛି, ପାଖାପାଖି 13ଟି ସହରରେ ପାଖାପାଖି 10 ଡିଗ୍ରୀରୁ କମ୍ ଯେଉଁ ରହିଛି, ପାରଦ ତଳକୁ ରହିଛି ଏବଂ ଏଇଭଳି ପରିସ୍ଥିତି ଆଗାମୀ 10 ଦିନ ପର୍ଯ୍ୟନ୍ତ ରହିବ ବୋଲି ଯାହା ସୂଚନା ରହିଛି। ସଂଗ୍ରାମ,
ଦେବାଶିଷ, ବର୍ତ୍ତମାନ ସମୟରେ ସମୟକୁ ଯଦି ଦେଖିବା ତାହେଲେ 8:25 ହେଲାଣି। ହୁଏତ ସୂର୍ଯ୍ୟ ଉଇଁବା ସହିତ, ସୂର୍ଯ୍ୟ ଆକାଶକୁ ଉଠିବା ସହିତ କୁହୁଡ଼ିର ପରିମାଣ ନିଶ୍ଚିତ ଭାବରେ କମିଯାଇପାରେ, କିନ୍ତୁ ସକାଳର ଚିତ୍ର କେମିତି ଥିଲା? ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ? ଯେତେବେଳେ ଆପଣ ଘରୁ ଅଫିସକୁ ଆଜି ଆସିଥିବେ ସକାଳେ, ଆପଣ ରାସ୍ତାଘାଟର ଚିତ୍ର କେମିତି ଦେଖିଥିଲେ?
ନିଶ୍ଚିତ ଭାବେ ସଂଗ୍ରାମ, ମୁଁ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲି କି ଯେତେବେଳେ 6ଟା ବେଳ ସମୟ ଥିଲା ବା ଆମେ ପାଣିପାଗ ବିଭାଗ ସୂଚନା ଥିଲା ଏବଂ ଆମେ ମଧ୍ୟ ଯେତେବେଳେ ଆସୁଥିଲୁ ସେତେବେଳେ ମଧ୍ୟ ଯାହା ସୂଚନା ଦେଖୁଥିଲୁ କି ପାଖାପାଖି 10ରୁ 20 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଥିଲା, ପାଖ ଗାଡ଼ି ଗୁଡ଼ିକ ମଧ୍ୟ ଆମକୁ ଦେଖାଯାଉନଥିଲା। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ କିଛି ସମୟ ପରେ 7ଟା ସୁଦ୍ଧା 500 ମିଟର ପାଖାପାଖି ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ରହିଛି ସ୍ଥିତିରେ ସୁଧାର ଆସିଛି। କିନ୍ତୁ ଏଭଳି ସ୍ଥିତି ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆହୁରି ରହିବ ଏବଂ ଯେତେବେଳେ ସୁଦ୍ଧା ପାଖାପାଖି 10ଟା ସୁଦ୍ଧା ଏଭଳି ସ୍ଥିତିରୁ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି ଯାହା କୁହାଯାଉଛି। ଏବଂ ଗୋଟେ ପ୍ରକାର କଥା କୁହାଯାଇପାରିବ କି ଏଭଳି ଯେଉଁ କୁହୁଡ଼ି ପରିସ୍ଥିତି ରହିଛି, କୁହୁଡ଼ି ପରିସ୍ଥିତି ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ରହିବ। ଯେହେତୁ ଶୀତର ପ୍ରକୋପ ପାଇଁ କୁହାଯାଇଛି 10 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଶୀତର ପ୍ରକୋପ ରହିବ, ପାଖାପାଖି 10 ଡିଗ୍ରୀ ତଳକୁ ରହିବ, ପାଖାପାଖି 10ଟି ସହରରୁ 15ଟି ସହର 10 ଡିଗ୍ରୀ ତଳକୁ ରହିବ। ଅନ୍ୟପଟେ ଏଇ ଯେଉଁ କୁହୁଡ଼ିର ସିଚୁଏସନ୍ ମଧ୍ୟ ବଳବତ୍ତର ରହିବ ବୋଲି ଯାହା ସୂଚନା ମିଳିଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଥିଲା ବା ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଆଜି ଭୁବନେଶ୍ୱରର ପାଣିପାଗର ଚିତ୍ର ଏମିତି କିଛି ଥିଲା ଯେ 10ରୁ 20 ମିଟର ପର୍ଯ୍ୟନ୍ତ ଆଗକୁ ରାସ୍ତାଘାଟ କିଛି ବି ଦେଖାଯାଉନଥିଲା। ଦୁର୍ଘଟଣାର ଆଶଙ୍କା ଥିଲା, ଗାଡ଼ିଗୁଡ଼ିକ ଲାଇଟ୍ ଲଗାଇ ଧୀରେ ଧୀରେ ଯାଆସ କରୁଥିଲେ। ବର୍ତ୍ତମାନ ସମୟ ବଢ଼ିବା ସହିତ କିଛି ମାତ୍ରାରେ ପରିସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ସମୟରେ 200ରୁ 500 ମିଟର ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉଛି, କିନ୍ତୁ ଦିନ ବଢ଼ିବା ସହିତ ହୁଏତ ସ୍ଥିତିରେ ସୁଧାର ଆସୁଛି। କିନ୍ତୁ ସକାଳ ପହରୁ ରାଜଧାନୀ ଏକ କୁହୁଡ଼ିର ଚାଦରରେ, କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହେଇଯାଉଛି, ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି।